ଆସ ଆମେ ବୁଲିଯିବା ଗପର ଦୁନିଆ।
ରାଧାର ଗୋଟେ ଛୋଟ ପରିବାର ଥିଲା, ଯୋଉଠି ତାର ସ୍ୱାମୀ ଓ ତାର ପୁଅ ରାଜୁ ରହୁଥିଲା। ରାଜୁ ଯେତେବେଳେ ଛୋଟ ଥିଲା, ସମସ୍ତେ ରାଧାକୁ ଆଉ ଗୋଟିଏ ପିଲା ପାଇଁ ଉପଦେଶ ଦଉଥିଲେ। ରାଧା, ଏବେ ତ ତୋ ପୁଅ ବି ବଡ଼ ହେଇଗଲାଣି, ଏବେ ତୋତେ ଆଉ ଗୋଟିଏ ପିଲା ବିଷୟରେ ଭାବିବା ଦରକାର ନା ଆଉ। ନାଇଁ ମୀନା, ଆମକୁ ଆଉ ପିଲା ଦରକାର ନାହିଁ। ମୋହନ ଆଉ ମୁଁ ଡିସିସନ୍ ନେଇଛୁ କି ଆଉ ଆମର ଦ୍ୱିତୀୟ ପିଲା ଦରକାର ନାହିଁ। ରାଜୁ ହିଁ ଆମ ପାଇଁ ସବୁକିଛି। ଭଗବାନଙ୍କ ଦୟାରୁ ରାଜୁ ଆମ ପାଖରେ ଅଛି, ଆଉ ଆମର କିଛି ଦରକାର ନାହିଁ। ଆଲୋ ରାଧା, ସେ କଥା ସତ ଯେ, କିନ୍ତୁ କାଲି ଯଦି ରାଜୁ ତାର ଦରକାର ବେଳକୁ ବାହାରେ ରହିଲା, ତୋର ନିହାତି ଦେହ ଅସୁସ୍ଥ ହେଲା କି କ'ଣ ହେଲା, ତାହେଲେ କ'ଣ କରିବୁ? ତୋ ଦ୍ୱିତୀୟ ଛୁଆ ତ ତୋ ପାଖରେ ଥିବ ହେଲେ। ମୀନା ଯେତେ କହିଲେ ବି ରାଧା ତା କଥା ଶୁଣିଲା ନାହିଁ। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ରାଜୁ ବଡ଼ ହୋଇ ପାଠ ପଢ଼ି ସାରି ଚାକିରି କଲା। ହଠାତ୍ ରାଧାର ସ୍ୱାମୀ ମୋହନର ମୃତ୍ୟୁ ହୋଇଗଲା। ଯେତେବେଳେ ମୋହନର ମୃତ୍ୟୁ ହୋଇଗଲା, ରାଧାକୁ ଲାଗିଲା ଯେମିତି ତା ସଂସାର ଉଜୁଡ଼ି ପଡ଼ିଲା। ଜୀବନ ସାରା ସାଙ୍ଗରେ ରହିବ ବୋଲି କହିଥିଲ, କେମିତି ଅଧା ରାସ୍ତାରେ ଛାଡ଼ିକି ଚାଲିଗଲ ତମେ? ତମ ବିନା ମୁଁ କେମିତି ବାଟ ଚାଲିବି କୁହ? ହଁ। ଏହିଭଳି ସେ ମୋହନର କଥା ମନେ ପକେଇ କାନ୍ଦୁଥାଏ। ଏମିତି କିଛି ଦିନ ବିତିଗଲା। ଏବେ ରାଧା ମଧ୍ୟ ସାଧାରଣ ଜୀବନଯାପନ କରୁଥିଲା। ପୁଅ ରାଜୁ, ତୋ ବାପା ଥିଲାବେଳେ ଆମେ ସବୁଦିନ ମାର୍କେଟ ଯାଉ, ଯାହା ଦରକାର ଜିନିଷ, ପରିବା ପତ୍ର ସବୁ ନେଇକି ଆସୁ। ତୋ ବାପା ଗଲା ପରେ ମୁଁ ଏ ଘର ଦୁଆର ବନ୍ଧ ଡେଇନି। ଆଜି ତ ସଣ୍ଡେ ଅଛି, ଚାଲୁନୁ ଆଜି ଟିକେ ମାର୍କେଟ ଯିବା, ଜିନିଷ ସବୁ ନେଇକି ଆସିବା।
ଆରେ ମା, ଘରର ଜିନିଷ ତ ସବୁ ଅନଲାଇନ ମିଳିଯାଉଛି, ପୁଣି ବଜାରକୁ ଯାଇକି ଆଣିବା କ'ଣ ଦରକାର?
ତା ମା ପାଖରୁ ଜିନିଷର ଲିଷ୍ଟ ନେଇ ରାଜୁ ସବୁ କିଛି ଅନଲାଇନ୍ ଅର୍ଡ଼ର କରିଦେଲା। ବୁଝିଲୁ ପୁଅ, ମୁଁ ଆଜି ବୁଝିପାରୁଛି ଏକେଲା ରହିବା କେମିତି। ଯେତେବେଳେ ମୋହନ ଥିଲେ ମୋତେ ଏସବୁ ଜମାରୁ ଜଣାପଡ଼ୁନଥିଲା। ସେ ସବୁବେଳେ ମୋତେ ବାହାରକୁ ନେଉଥିଲେ, ବହୁତ କିଛି ଆମେ କରୁଥିଲୁ, ଆଉ ବାହାରକୁ ଯିବା ଦ୍ୱାରା ମୋ ମନ ବି ଭଲ ରହୁଥିଲା। ଆଉ ମୋ ପୁଅ ପାଖରେ ତ ସେତିକି ସମୟ ବି ନାହିଁ କି ତା ମାଆକୁ ଟିକେ ବାହାରୁ ବୁଲେଇକି ଆଣିବ। ମୋତେ ଏବେ ବହୁତ ଏକୁଟିଆ ଲାଗିଲାଣି। ତା ମା ଏହିଭଳି ତାକୁ କହୁଥାଏ। ରାଜୁ ସବୁବେଳେ ଦିନ ଯାକ ଅଫିସରେ ରହେ ଆଉ ଘରକୁ ଆସିଲେ ତା ଫୋନରେ। ଦିନେ ରାଜୁର ପିଉସୀ ଫୋନ୍ କରିକି କହିଲା, ଆରେ ଭାଉଜ, ତମେ କେମିତି ଅଛ କି? ମୁଁ ଠିକ୍ ଅଛି ଦିଦି, ଆଉ କୁହ, ଆଜି କେମିତି ତମର ମନେ ପଡ଼ିଲା? ଆରେ ଭାଉଜ, ରାଜୁ ପାଇଁ ମୁଁ ଗୋଟେ ବଢ଼ିଆ ପ୍ରସ୍ତାବଟେ ଦେଖିଛି, ତମେ ଯଦି କହିବ କଥା ଆଗକୁ ବଢ଼େଇବି। ହଉ ଦିଦି, ତମେ ଆଗ ଝିଅର ବାୟୋଡାଟା ପଠେଇଦିଅ, ରାଜୁ ଟିକେ ଦେଖିଦଉ, ତାପରେ କଥା ଆଗକୁ ବଢ଼େଇବା। କିଛି ସମୟରେ ସେ ବାୟୋଡାଟା ପଠେଇଦେଲା। ରାଧାକୁ ଝିଅ ବହୁତ ପସନ୍ଦ ହେଲା, ତେଣୁ ସେ ଆଉ ଡେରି ନକରି ଶୀଘ୍ର ହିଁ ବାହାଘର କରିଦେଲା। ସୋନାଲି ଘରକୁ ଆସିଲାନି ଯେ ରାଧାକୁ ଗୋଟେ ସାଙ୍ଗ ମିଳିଗଲା। ଏବେ ତ ରାଧା ଖାଲି ସୋନାଲି, ସୋନାଲି, ସୋନାଲି। ଆଲୋ ସୋନାଲି ବୋହୂ, ଆଜି ମୁଁ ତୋ ପାଇଁ ପୁରା ମାଲପୁଆ ବନେଇବି, ଖାଇବୁ ନା? ହଁ ମା, ନିଶ୍ଚୟ ଖାଇବି, ଆଉ ବନେଇବା ବି ଶିଖିବି। ଚାଲୁନ ସାଙ୍ଗରେ ବନେଇବା। ଆରେ କାହିଁକି ନୁହଁ, ଚାଲୁନୁ, ମୁଁ ତୋତେ ସବୁ ଶିଖେଇଦେବି। ସୋନାଲି ଆଉ ରାଧା କଥା ହେଇ ହେଇ ମାଲପୁଆ ବନଉଥିଲେ ଆଉ ପୁରା ଘର ହସ ଖୁସିରେ ପୂରି ଉଠୁଥିଲା। ସେତିକି ବେଳେ ରାଜୁ ଡାକିଲା,
ସୋନାଲି, ଟିକେ ଶୁଣିବ?
ରାଜୁ, ମୁଁ ରୋଷେଇ ଘରେ ଅଛି, ତମେ କହୁନ କ'ଣ ହେଲା?
ଆରେ ମୋ ପର୍ସ ମିଳୁନି, କୋଉଠି ରଖିଛ?
ଆଲମାରିରେ ଟିକେ ଦେଖ, ପୁରା ସାମ୍ନାରେ ରଖାହେଇଛି।
ତମେ ଆସିଯାଅ ନା ଥରେ, ଖୋଜି ଦେଇକି ଯିବ।
ଓ ହୋ ରାଜୁ, ଡିଷ୍ଟର୍ବ କରନି, ଦେଖୁନ ସାମ୍ନାରେ ରଖାହେଇଛି।
ଇଏ କେମିତି କଥା, ମୋ ସ୍ତ୍ରୀ ପାଖରେ ମୋ ପାଇଁ ସମୟ ହିଁ ନାହିଁ, ସାରା ଦିନ ମା ସହିତ ରହିଛ। ହଉ ଠିକ ଅଛି, ତମେ ନ ଆସ ହେଲା, ମୁଁ ଅଫିସ ଯାଉଛି।
ରାଜୁ ସେଠାରୁ ରାଗିକି ପଳେଇଲା ଆଉ ଅଫିସରେ ଯାଇ ଅପେକ୍ଷା କରିଥିଲା କି ସୋନାଲି ତାକୁ କଲ୍ କରିବ ଆଉ ତା ଅଭିମାନ ଭାଙ୍ଗିବ। କିନ୍ତୁ ସେ ଭୁଲ ଥିଲା। ସାରା ଦିନ ବିତିଗଲା, ସୋନାଲି ତାକୁ ଗୋଟେ ବି କଲ୍ କଲାନି।
ଆଜି ସନ୍ଧ୍ୟାରେ ମୁଭି ଦେଖିବା ପାଇଁ ଚାଲିଯିବା, ଦେଲେ ଟିକେ ରାଗରୁଷା ବି କମିଯିବ।
ରାଜୁ ଖୁସି ହୋଇ ଘରକୁ ପଶିଲା। ସେତିକି ବେଳେ ସେ ଦେଖିଲା ତା ମା ବୟସର ଆଉ ଦୁଇ ଜଣ ଲୋକ ତାଙ୍କ ଘରକୁ ଆସିଛନ୍ତି ଆଉ ସୋନାଲି ସେମାନଙ୍କୁ ଚା ନାସ୍ତା ଦଉଛି।
ଆରେ ସୋନାଲି, ଏମାନେ କିଏ ଆଉ ଏମାନେ ଏଠିକି କାହିଁ ଆସିଛନ୍ତି?
ତମେ ଜାଣିଛ ରାଜୁ, ମା କେତେ ଦିନ ହେଲା ବାହାରକୁ ଯାଇନାହାନ୍ତି ଆଉ ତାଙ୍କ ସାଙ୍ଗମାନଙ୍କୁ ଭେଟି ନାହାନ୍ତି। ଆଉ ବାପା ଯେବେଠୁ ଯାଇଛନ୍ତି ସେ ପୁରା ଏକଲା ହେଇଯାଇଛନ୍ତି। ତେଣୁ ମୁଁ ଆଜି ମାଆଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କଲି ଆଉ ତାଙ୍କର ସବୁ ସାଙ୍ଗକୁ ଆମ ଘରକୁ ଡାକିଲି।
ଆରେ ବା, ହେଲେ ମୁଁ ଆଜି ଆମ ଦୁଇ ଜଣଙ୍କ ପାଇଁ ମୁଭି ଟିକେଟ୍ କରିଥିଲି। ଚାଲ ଆମେ ମୁଭି ଦେଖିକି ଆସିବା।
ତମେ କେମିତି କଥା କହୁଛ? ମାଆଙ୍କୁ ଏକୁଟିଆ ଛାଡ଼ିକି ମୁଁ କେମିତି ଯିବି? ଘରେ ଏତେ ସାରା ଗେଷ୍ଟ ଆସିଛନ୍ତି। ସୋନାଲିର ଏଭଳି କଥା ଶୁଣି ରାଜୁ ରାଗିକି ଚାଲିଗଲା। ସମୟର ଚକ୍ର ଅନୁସାରେ ସୋନାଲି ଆଉ ରାଧା ଆହୁରି ନିକଟ ହୋଇଗଲେ।
ସୋନାଲି, କାଲି ଆମ ବାହାଘରକୁ 6 ମାସ ହେଇଯାଉଛି। ମୁଁ ଭାବୁଥିଲି ଆମେ କାହିଁକି ନା ଏଇ ଦିନଟାକୁ ସ୍ପେଶାଲ ଡେ କରିବା।
ରାଜୁ, ମୁଁ ଟିକେ ମାଆଙ୍କ ସହିତ ମାର୍କେଟ ଆସିଛି। ତମେ ସନ୍ଧ୍ୟାରେ ଆସ, ଆମେ କଥା ହେବା।
ଆରେ, ଆମ ଘରେ ତ ଅଲଗା ହିଁ କଥା ପଡ଼ିଛି। ଲୋକମାନେ ଚିନ୍ତା କରନ୍ତି କି ମୋ ମା ଆଉ ମୋ ସ୍ତ୍ରୀ ଭିତରେ ପଡ଼ିବ କି ନାହିଁ। ଆମ ଘରେ ତ ବେଶୀ ହିଁ ପଡ଼ିଯାଉଛି ତାଙ୍କ ଭିତରେ। ମୁଁ ଏବେ ଚିନ୍ତା କରୁଛି ମୁଁ ଆଉ ମୋ ସ୍ତ୍ରୀ କେବେ ପାଖରେ ରହିବୁ।
ରାଜୁ ସନ୍ଧ୍ୟାରେ ଅଫିସରୁ ଫେରିଲା ଆଉ ସିଏ ଭାବିଲା କି ସୋନାଲି ଆନିଭର୍ସରୀ ବିଷୟରେ କଥା ହେବ, କିନ୍ତୁ ପୁରା ଓଲଟା ହେଲା। ସୋନାଲି ତାର ସପିଂ ବିଷୟରେ ହିଁ କଥା ହେଉଥିଲା।
ସୋନାଲି, ମୁଁ ଯାଉଛି ରୁମକୁ ଶୋଇବି। ତମେ ଆରାମସେ ମାଙ୍କ ସହିତ କଥା ହୁଅ।
ଏତେ ଶୀଘ୍ର ଶୋଇପଡ଼ିବ? ଖାଇବା ଖାଇବନି କି?
ନା ନା, ମୁଁ ଆଜି ଅଫିସରେ ହିଁ ଖାଇବା ଖାଇ ଦେଇଥିଲି। ତମେ ଖାଇକି ଶୋଇପଡ଼ିବ।
ଏମିତି ରାଜୁ ଓ ସୋନାଲି ମଧ୍ୟରେ ଦୂରତା ବଢ଼ି ଚାଲିଲା। ଏବେ ତ ପ୍ରାୟ ସବୁଦିନ ରାଜୁ ବାହାନା ବନେଇକି ଏକୁଟିଆ ଶୋଇପଡ଼ୁଥିଲା। ଆରେ ରାଜୁ, ତୋର ତ ନୂଆ ନୂଆ ବାହାଘର ହେଇଛି ଆଉ ଏମିତି ମୁହଁ ଶୁଖେଇକି ବୁଲୁଛୁ। କ'ଣ ହେଇଛି ଭାଇ? କ'ଣ କିଛି ଅସୁବିଧା ଅଛି କି?
ଆରେ ଭାଇ, କ'ଣ କରିବି କହ? ମୋ ମା ଆଉ ମୋ ସ୍ତ୍ରୀ ଏତେ ପଟୁଛନ୍ତି ଯେ ଯେମିତି ମୁଁ ସେଠି ରହିବା ତାଙ୍କର ଦରକାର ହିଁ ନାହିଁ। ଏକା ସହିତ ପାର୍ଲର ଯାଉଛନ୍ତି, ସପିଂ ଯାଉଛନ୍ତି। ମତେ ଲାଗୁଛି ଯେମିତି ସେମାନେ ଏକା ସାଙ୍ଗରେ ଥିଲେ କେହି ତାଙ୍କର ଦରକାର ନାହିଁ। ଆଉ ରହିଲା ସୋନାଲି କଥା, ସିଏ ତ ଦିନ ଯାକ ଖାଲି ମା ମା ମା।
କିନ୍ତୁ ଭାଇ, ସୋନାଲି ଆସିବା ପୂର୍ବରୁ ତୋ ମା ତାହେଲେ କ'ଣ କରୁଥିଲେ?
ବାପା ଥିଲାବେଳେ ସେମାନେ ସାଙ୍ଗ ହେଇକି ମାର୍କେଟ ଯାଉଥିଲେ, କିନ୍ତୁ ଏବେ ମୁଁ ସବୁ କିଛି ଅନଲାଇନ ମଗେଇ ଦଉଥିଲି। ଅନଲାଇନରେ ତ ସବୁ ମିଳୁଛି, କୁଆଡ଼େ ଯିବାର କ'ଣ ଦରକାର? ମା ଘରେ ବସିଲେ ଗଲା। କିନ୍ତୁ ସୋନାଲି ଆସିଲା ପର ପାଖରୁ ମା ଆଉ ସୋନାଲି ଏତେ ମାର୍କେଟିଂ କରୁଛନ୍ତି, ଯୁଆଡ଼େ ଯାଉଛନ୍ତି ସାଙ୍ଗରେ ବୁଲିବା ପାଇଁ ଯାଉଛନ୍ତି, ସବୁ କିଛି ଏକା ସହିତ।
ତୁ ଯଦି ଏଇ କାମ କରିଥାନ୍ତୁ, ତାହେଲେ ସୋନାଲି କାହିଁକି ଏ କାମ କରିଥାନ୍ତା? ସିଏ ତ ଆଣ୍ଟିଙ୍କୁ ବହୁତ ସାଙ୍ଗ ଦଉଛି, ବୁଝିଲୁ?
ତୁ ଠିକ କହିଛୁ ସାଙ୍ଗ, ପ୍ରୋବ୍ଲେମ ତ ମୋ ଭିତରେ ଅଛି। ଆଉ ମୁଁ ସୋନାଲିକୁ ସୁଧାରିବା ପାଇଁ ଚାହୁଁଥିଲି। ଆଜିଠୁ ମୁଁ ସବୁ କିଛି କରିବି। ମା, କାଲି ସଣ୍ଡେ ଅଛି। କାଲି ଆମେ ତିନି ଜଣ ମୁଭି ଦେଖିବା ପାଇଁ ଯିବା ଆଉ ବାହାରେ ଡିନର କରିବା।
Thank you so much. ତମେ ମାଆଙ୍କ ମନକୁ ବୁଝିପାରିଲ। ସବୁବେଳେ ନୁହଁ, କିନ୍ତୁ ବେଳେବେଳେ ତ ତାଙ୍କୁ ବାହାରକୁ ନେଇଯିବା ଦରକାର ନା। ପକ୍ଷୀମାନେ ବି ବନ୍ଦୀ ହେଇକି ରହିଲେ ଏମିତି ଅଣନିଶ୍ୱାସୀ ହେଇଯାନ୍ତି, ଆଉ ଆମେ ତ ମଣିଷ।